ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଏହି ସବୁ କାରଣରୁ ରଦ୍ଦ ହୋଇପାରେ ଆପଣଙ୍କ ଡ୍ରାଇଭିଂଗ ଲାଇସେନ୍ସ। ଯଦି ଆପଣଙ୍କ ପାଖରେ ଦୁଇ ଚକିଆ ଯାନ ଅଛି, ସେତେବେଳେ ଏହି ଖବର ନିଶ୍ଚୟ ଭାବରେ ଜାଣି ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, କାହିଁକି ଆପଣଙ୍କ ଡ୍ରାଇଭିଂଗ ଲାଇସେନ୍ସ ରଦ୍ଦ ହେବ ତାହା ଜାଣିନେବା। ଫ୍ରେଣ୍ଡସ୍, ଦେଶରେ ଗତ ବର୍ଷ ସେପ୍ଟେମ୍ବର ମାସରୁ ନୂଆ ଯାନବାହନ ଆକ୍ଟ ଲାଗୁ ହୋଇଥିଲା। ନୂଆ ଆକ୍ଟ ଲାଗୁ ହୋଇଥିବା ବର୍ଷେ ହୋଇଗଲାଣି। ନୂଆ ଯାନବାହନ ଆକ୍ଟ 2019 ଅନୁଯାୟୀ ଜରିମାନା ରାଶି, ଚାଲାଣରେ ଅନେକ ପରିବର୍ତ୍ତନ ହୋଇଛି। ନୂଆ ସଂଶୋଧିତ ବିଲ୍ରେ ସଡ଼କ ଦୁର୍ଘଟଣା ରୋକିବାକୁ ପ୍ରାବଧାନ କରାଯାଇଛି। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଜରିମାନା କଡ଼ାକଡ଼ି କରାଯାଇଛି। ଏହା ସହିତ ଡ୍ରାଇଭିଂଗ ଲାଇସେନ୍ସ ସହିତ ଆର୍ସି ଏବଂ ଗାଡ଼ି ଇନ୍ସୁରାନ୍ସ ଭଳି ନିୟମ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂଆ ଯାନବାହନ ଆକ୍ଟରେ ଗାଡ଼ି କାଗଜପତ୍ର ସାଙ୍ଗରେ ରଖିବା ଝାମେଲାରୁ ମୁକ୍ତି ଦିଆଯାଇଛି। ଏହି ଆକ୍ଟରେ ଆପଣଙ୍କର ଗୋଟିଏ ଛୋଟ ଭୁଲ ଡ୍ରାଇଭିଂଗ ଲାଇସେନ୍ସ ରଦ୍ଦ କରିବାକୁ ଯଥେଷ୍ଟ। ସେଥିପାଇଁ ଗାଡ଼ି ଚଳାଇବା ସମୟରେ ପାଞ୍ଚଟି ବିଷୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ। ବିପଦପୂର୍ଣ୍ଣ ହିସାବରେ ଗାଡ଼ି ଚଲାଇବା କିମ୍ବା ମଦ ପିଇ ଗାଡ଼ି ଚଲାଇଲେ ପୂର୍ବାପେକ୍ଷା ଅଧିକ ଜରିମାନା ଦେବାକୁ ପଡ଼ିବ। ଫଳରେ ଲୋକଙ୍କ ଦିନଚର୍ଯ୍ୟା ଅନେକ ପରିବର୍ତ୍ତନ ହୋଇଛି। ଲୋକେ ଜରିମାନା ଏବଂ ଦଣ୍ଡ ଭୟରେ ସତର୍କ ରହୁଛନ୍ତି। ନୂଆ ଆଇନ ଲାଗୁ ହେବା ପରେ ଟ୍ରାଫିକ୍ ପୋଲିସ ସାମାନ୍ୟ ଯାଞ୍ଚ କଲେ ମଧ୍ୟ ଲୋକେ ପୂର୍ବ ଅପେକ୍ଷା ଅଧିକ ସତର୍କ ରହୁଛନ୍ତି। ପୂର୍ବରୁ ଡ୍ରାଇଭିଂଗ ଲାଇସେନ୍ସ ଅବଧି ଶେଷ ହେବା ପରେ ବି ଗାଡ଼ି ଚଲାଉଛନ୍ତି, କିନ୍ତୁ ବର୍ତ୍ତମାନ ଏଥିପାଇଁ ନୂଆ ନିୟମ କଡ଼ାକଡ଼ି କରାଯାଇଛି। ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ମଧ୍ୟ କଡ଼ାକଡ଼ି କରାଯାଇଛି। ଚାଳକଙ୍କ ସତର୍କତା ଯୋଗୁଁ ଦୁର୍ଘଟଣା ମଧ୍ୟ କମ୍ ହେଉଛି। ତଥାପି ବିନା ହେଲମେଟରେ ଗାଡ଼ି ଚଳାଉଥିବା ଚାଳକ ଏବେ ବି ବହୁତ ରହିଛନ୍ତି। ନୂଆ ନିୟମ ଅନୁଯାୟୀ ପୋଲିସ କିମ୍ବା ଟ୍ରାଫିକ୍ ଅଧିକାରୀଙ୍କ ସହିତ ଦୁର୍ବ୍ୟବହାର, ଗାଡ଼ି ନ ରୋକିବା, ଟ୍ରକ୍ କ୍ୟାବିନରେ ଯାତ୍ରୀ ବସାଇବା ଆଦି ଦୁର୍ବ୍ୟବହାର ଅନ୍ତର୍ଭୁକ୍ତ। ଏହିପରି କଲେ ଡ୍ରାଇଭିଂଗ ଲାଇସେନ୍ସ ରଦ୍ଦ ହୋଇଯାଇପାରେ। ଏହା ସହିତ ଜରିମାନା ମଧ୍ୟ ଦେବାକୁ ପଡ଼ିପାରେ। ସଡ଼କ ପରିବହନ ତଥା ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଅଧିସୂଚିତ ନୂଆ ନିୟମ ଅନୁସାରେ ଟ୍ୟାକ୍ସିରେ ଅଧିକ ଯାତ୍ରୀ ବସାଇବା, ଯାତ୍ରୀଙ୍କ ସହିତ ଦୁର୍ବ୍ୟବହାର, ଷ୍ଟପରେ ନ ଓହ୍ଲାଇବା, ବସ୍ ଚଲାଇବା ସମୟରେ ଧୂମପାନ କରିବା, ମଦ ପିଇ ଗାଡ଼ି ଚଲାଇବା, ବିନା କାରଣରେ ଗାଡ଼ି ଧୀରେ ଧୀରେ ଚଲାଇବା ଆଦି ଚାଳକଙ୍କୁ ମହଙ୍ଗା ପଡ଼ିପାରେ। ନୂଆ ନିୟମ ଅନୁସାରେ ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ଜରିମାନା ରାଶି ଏବଂ ଚାଳକଙ୍କ ବିରୋଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ସମ୍ପର୍କୀୟ ସୂଚନା ପୋର୍ଟାଲରେ ଦର୍ଜ କରିବା ଅନିବାର୍ଯ୍ୟ ରହିଛି। ପ୍ରତିଦିନ ପୋର୍ଟାଲ ଅପଡେଟ୍ କରିବାକୁ ପଡ଼ିବ, ଯେପରି ଡ୍ରାଇଭରଙ୍କ ପୂରା ତଥ୍ୟ ହାସଲ କରାଯାଇପାରିବ। ନୂଆ ଆଇନରେ ଅଧିକାରୀଙ୍କୁ ଦଣ୍ଡିତ ଡ୍ରାଇଭରଙ୍କ ବ୍ୟବହାର ସମ୍ପର୍କରେ ସୂଚନା ଦେବାକୁ ପଡ଼ିବ। ଏହାଦ୍ୱାରା ଡ୍ରାଇଭରର ସବୁ ପ୍ରକାର ତଥ୍ୟ ଅନଲାଇନ୍ ପୋର୍ଟାଲରେ ଦର୍ଜ କରାଯାଇପାରିବ। ଏହାଦ୍ୱାରା ଜନତାଙ୍କ ପ୍ରତି ବିପଦ ସୃଷ୍ଟି କରିବା, ବାହନ ଚୋରି, ଯାତ୍ରୀଙ୍କୁ ହମଲା, ଜିନିଷ ଚୋରି କରୁଥିବା ଡ୍ରାଇଭରଙ୍କ ଡ୍ରାଇଭିଂଗ ଲାଇସେନ୍ସ ରଦ୍ଦ କରିବାର ପ୍ରାବଧାନ ପ୍ରଥମ ଥର ପାଇଁ କରାଯାଇଛି। ସରକାରୀ ପୋର୍ଟାଲରେ ଏବେ ଏହାର ରେକର୍ଡ ରହିଛି। ଏହାଦ୍ୱାରା ଭବିଷ୍ୟତରେ ଡ୍ରାଇଭରର ବ୍ୟବହାର ଉପରେ ନଜର ରଖାଯାଇପାରିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ସବୁ ଏହି ଛୋଟ ଛୋଟ ଭୁଲ କାରଣରୁ ଆପଣଙ୍କ ରଦ୍ଦ ହୋଇପାରେ ଡ୍ରାଇଭିଂଗ ଲାଇସେନ୍ସ। ତେଣୁ ଏଥିପ୍ରତି ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏ ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।